Welcome to my Odia vlog channel. ତ ଏବେକା ଟାଇମ୍ ହେଉଛି 7:45। ତ ଏବେକା ଟାଇମ୍ ହେଉଛି 7:45। ଏଜ୍ ୟୁଜୁଆଲ୍, ଯେମିତି ମୁଁ ଆପଣଙ୍କୁ କହେ କି ଦିନ ସାରା ମୁଁ ବ୍ଲଗ୍ କରିପାରେନି, ମାନେ ବ୍ଲଗ୍ ଷ୍ଟାର୍ଟ ହିଁ କରିପାରେନି, ଆଉ ସନ୍ଧ୍ୟା ହେଲେ ହିଁ ମୋତେ ମନେ ପଡ଼େ। ଆଉ ଆଜି କାହିଁକି ମନେ ପଡ଼ିଛି? ଆଜି ଟିକେ ମୁଁ ମାର୍କେଟ ଯାଉଛି, ଟିକେ ମେଳା ଯାଉଛି। ତ ଆଜି କ'ଣ ପାଇଁ ମାର୍କେଟ ଯାଉଛି? ତ ଆଜି ହେଉଛି ବ୍ରଦର୍ସ ଡେ। ତ ମୁଁ ଦିନ ସାରା ଭାଇକୁ କିଛି ବି କହିନି। ମୁଁ ଭାବିଥିଲି କି କଲେଜ ଯାଉଛି, କଲେଜରୁ ଆସିଲା ବେଳେ ଗୋଟେ କିଛି ନେଇକି ଆସିବି, ତାପରେ ଭାଇକୁ କହିବି। ତ କଲେଜରୁ ଆସିଲା ବେଳେ ମୋତେ ସେମିତି କିଛି ବି ମିଳିଲାନି, ଗୋଟେ ଚକୋଲେଟ୍ ନେଇକି ଆସିଥିଲି। ତାପରେ ମୁଁ କହିଲି କି କଲେଜରୁ ଯେତେବେଳେ ଆସିଲି ଆଉ ସେତେବେଳକୁ ଦେଇନି, ମୁଁ କହିଲି ସନ୍ଧ୍ୟାବେଳକୁ ଦେବି, ମାନେ ଶୋଇ ଉଠିଲା ପରେ। ତାପରେ କଲେଜରୁ ଆସିକି ଯେ ଥକି ଯାଇଥିଲି, ଟିକେ ଶୋଇଯାଇଥିଲି। ଶୋଇକି ଉଠିଲା ବେଳକୁ ଦେଖିଲାକୁ ଭାଇ ନାହିଁ ଘରେ। ଉଫ୍, ତ ସେଥିପାଇଁ ଆଜି ମୁଁ ଷ୍ଟାଟସ୍ ବି ଦେଇନି, ମାନେ ସିଏ ଭାବୁଥିବ କାଳେ ମୁଁ ଜାଣିନି କି କିସ। କିନ୍ତୁ ମୁଁ ସନ୍ଧ୍ୟାବେଳେ ମାନେ ଭାବିକି ରଖିଥିଲି ଯେ ଟିକେ ମେଳା ଯିବି, ତାପରେ ମାର୍କେଟ ଯିବି, କିଛି ଗୋଟେ ନେଇକି ଆସିବି। ତ ଆମର ଏଇଠି ଗୋଟେ ମେଳା ପଡ଼ିଛି, ବହୁତ ଦିନ ହେଲାଣି ପଡ଼ିଛି, ମୁଁ ଏବେ ତକ ବି ଯାଇନି। ହେଇଗଲାଣି 10-12 ଦିନ ହେଲାଣି ମେଳାଟା ପଡ଼ିଛି। ତ ମୁଁ କହିଲି ଆଜି ଗୋଟେ ଦିନରେ ସବୁ କାମ ମେଟେଇ ଦେବା, ମେଳା ଟିକେ ବୁଲି ଆସିବା, ତାପରେ ଟିକେ ମାର୍କେଟ ଯିବା, ଆଉ ଦେଖାଯାଉ କ'ଣ ଆଣିବି କ'ଣ ନାହିଁ। I Hope କି ତାକୁ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ, ଆଜିର ରାତିଟାକୁ, କାହିଁକିନା ଦିନ ତ ନାହିଁ। କାହିଁକିନା ମୁଁ ଏମିତି କହେ ନା ଯେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ, ଆଜିର ଦିନଟାକୁ, ତ ସେଇଟା ପାଇଁ ଏମିତି କହିଲି କି ଆଜିର ରାତିଟାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟାକୁ, ଆଜିର ରାତିଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅଲ୍ରେ କ୍ଲିକ୍ କରିଦେବେ, କାହିଁକି ନା ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଯିବା ମେଳା। ଭାଇ ପାଇଁ ନେଉଛି ଗଛ ଲତା ପାହାଡ଼ ପର୍ବତ ସବୁ ନେଇଯିବି ଭାଇ ପାଇଁ ଏବେ। ଚାଲ। ଆସିଲି, 5 ମିନିଟ୍ ବି ଲାଗିଲାନି, ଗୋଟେ ବାଛି ନେଇକି ପଳେଇଲି। ସେମିତି ବି ଗୋଟେ ଫିଙ୍ଗା ବାଛି କିଛି, ମାନେ ଏଇଟା ହିଁ ମୋତେ ଭଲ ଲାଗିଲା, ଏଇଟା ହିଁ ନେଇକି ଯାଉଛି। ତ ଏବେ ଆମେ ଆସିଥିଲୁ ବିଶାଲ, ଯେମିତିକି ଆପଣମାନେ ଦେଖିଲେ। ଆଉ ମୁଁ ଭାବିଲି କି ଅଧଘଣ୍ଟେ ଘଣ୍ଟେ ଟାଇମ୍, ଘଣ୍ଟେ ନୁହେଁ, ଅଧଘଣ୍ଟେ ଟାଇମ୍ ଲାଗିବ, କିନ୍ତୁ 5 ମିନିଟ୍ ବି ହେଲାନି। ୟୋ, ତ ଏଇଟା ହଉଛି ଆମର ମେଳା, ହ୍ୟାଣ୍ଡଲୁମ୍। ମୁଁ ଏବେ ମେଳା ଭିତରେ ପଦାର୍ପଣ କରିବି। ମୁଁ କେତେ ଧାର୍ମିକ ହେଇଗଲେଣି। ତ ଏଇଗୁଡ଼ା ସବୁ ମେଳାର ଓଭରଭ୍ୟୁ। ସରିବନି, ସେ ସରିବନି। 450। और वो वाला जयपुरी?
White green.
नहीं नहीं, रेड वाला, रेड वाला।
वो 750 का आएगा।
अच्छा, विथ पैंट, पैंट के साथ?
हाँ, पैंट के साथ।
ଏଠି ସବୁ ଜିନିଷ ଏତେ ରେଟ୍, ମାନେ ଖାଲି ଶୁଣିକି ପଳେଇ ଯାଇତେ ଇଚ୍ଛା ହଉଛି। ବାह, ବଢିଆ ହେଇଛି ନା ସାନଗୁଡ଼ା? ପଚାର ନା ସାନଗୁଡ଼ା କେତେ?
550। 350।
ୱାଓ, ଏଠି ଚିକେନ କରି କୁର୍ତ୍ତି ଗୁଡ଼ା ଅଛି।
1400 का आएगा पुदीना।
वो जो ब्लू वाला, वो ब्लू वाला?
1600 का आएगा। उसके अंदर भी इनर आएगा।
କଲେକ୍ସନ ଗୁଡ଼ା ବହୁତ ଭଲ ଅଛି ନା, କିନ୍ତୁ ରେଟ୍ ପୁରା ମୁଣ୍ଡ ଖରାପ ହେଇଯାଉଛି ଶୁଣିଲା ବେଳକୁ। ଏଇଠି ଟିକେ ଯାଇକି ରେଟ୍ଟା ଟିକେ ଭଲ ଲାଗିଲା। ସବୁ 100। ଏଇଟା ଟିକେ ଭଲ ଲାଗୁଛି ନା? ତ ମେଳାରୁ ଆସି ସାରିଲା ପରେ ଆମେ ଏଇଠୁ ଟିକେ ଆସିଛେ ଘୁଗୁନି ଅଣ୍ଡା ସିଝା ଖାଇବା ପାଇଁ। ଆଉ ମେଳାରେ ଯେଉଁ ରେଟ୍, ମୁଁ ଘରେ ଗଲେ ଆପଣମାନଙ୍କୁ କହିବି। ତ ଏବେ ଟିକେ ମୁଁ ଘୁଗୁନି ଅଣ୍ଡା ସିଝା ଖାଇଦିଏ। ମୋତେ ମାନେ ମୋ ମାର୍କେଟରୁ ଆସିଲା ମାନେ ଘୁଗୁନି ଅଣ୍ଡା ସିଝାଟା ମୋର ନିହାତି ଥାଇ ହିଁ ଥାଏ, ନହେଲେ ଗୁପଚୁପ୍। ତ ଆଜି ଘୁଗୁନି ଅଣ୍ଡା ସିଝା ଖାଇଦେବା ଆଉ। ଓକେ, ତ ମାର୍କେଟରୁ ଆସି ସାରିବା ପରେ ମୁଁ ଟିକେ ଘରେ ଏମିତି ଗପସପରେ ମାହିରି ଯାଇଥିଲି, ମାନେ ମାତି ଯାଇଥିଲି। ତାପରେ ଆଜି ମୁଁ ବାହାଘରର ଗିଫ୍ଟ ଅନବକ୍ସିଂ ଭିଡ଼ିଓଟା ଅପଲୋଡ଼ କରିଛି, ତ ସେଇଟା ଟିକେ ମିଶିକି ସମସ୍ତେ ଦେଖୁଥିଲେ, କାହିଁକିନା ମୁଁ ମାର୍କେଟରେ ଥିଲି, ଦେଖିନଥିଲି ଆଉ। ତ ଘରକୁ ଆସି ସାରିଲା ପରେ ବାବା, ମା, ମୁଁ, ଆମେ ସମସ୍ତେ ବସିକି ସେଇ ଭିଡ଼ିଓଟାକୁ ଦେଖିଲେ। ଟିକେ ମାନେ ଫ୍ୟାମିଲି ସାଙ୍ଗରେ ବସିକି ଭିଡ଼ିଓଟା ଦେଖିଲେ ଟିକେ ମଜା ଲାଗେ। ଆଉ ବାବା ତ କହୁଛନ୍ତି, "ହେ, ତୁ ମୋତେ ଦେଖେଇ ଦେଇଛୁ, ମୁଁ କେମିତି ଦେଖାଯାଉଛି ଦେଖ, ମୁଁ କେମିତି ବସିଛି ଦେଖ।" ସିଏ ଫାର୍ଷ୍ଟ ଟାଇମ୍ ଆଜି ଭିଡ଼ିଓରେ ଆସିଥିଲେ ତ, ଆଉ ସିଏ ବି ନିଜକୁ ଦେଖିକି କହୁଛନ୍ତି, "ହେ, ମୁଁ ଏମିତି ଦେଖାଯାଉଛି, ମୁଁ ଗେଞ୍ଜି ପିନ୍ଧିକି ବସିଛି, ମୋତେ ମାନେ ସିଏ ବହୁତ ମଜା କରନ୍ତି, ମାନେ ମୋ ସାଙ୍ଗରେ ମଜା କରନ୍ତି ବହୁତ। ଏମିତି ଲୋକମାନେ ଦେଖିଲେ ଭାବନ୍ତି କି ଆରେ ତୁମ ବାପା ବହୁତ ଚୁପ୍, ଏଟା ସେଟା, କିନ୍ତୁ ଆମେ ଘରେ ତ ସବୁ ମିଶିବା ହିଁ, ତ ବହୁତ ମଜା ହେଉଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ଆଉ ମେଳାରେ ଯେଉଁ ରେଟ୍ ଥିଲା, ଆପଣମାନଙ୍କୁ ମୁଁ ମାନେ ମୁଣ୍ଡ ଖରାପ ହେଇଯାଉଛି ରେଟ୍ ଶୁଣି। ଜୁତି ଗୁଡ଼ା ସେଗୁଡ଼ା 450 ଟଙ୍କା, ମାନେ ଜୁତି ଗୁଡ଼ା 450 ଟଙ୍କା, ଭାବିପାରୁଥିବେ କେତେ ରେଟ୍। ଆଉ ସେମିତି ଚିକେନ କରି କୁର୍ତ୍ତି ଗୁଡ଼ା ଅନଲାଇନରେ ସେଗୁଡ଼ା ଟିକେ ଦାମ ହୁଏ। କୁର୍ତ୍ତି ଗୁଡ଼ା ଅନଲାଇନରେ କେତେ 700, 650, 750, ଏମିତି 800, ଏଇଭଳିଆରେ ସେଗୁଡ଼ା ମିଳିଯାଉଛି। ଏଇଠି 1150 ଆଉ କେତେ 1400 ନା କେତେ କହିଥିଲେ। ମୁଁ ଭିଡ଼ିଓରେ ତ ରେକର୍ଡ଼ କରିଛି, ଏତେ ମନେ ନାହିଁ ମୋର, ମାନେ କେତେ 8.5, ଏ 1400 ପାଖାପାଖି, ଏତେ ରେଟ୍ କୁର୍ତ୍ତି। ଆଉ ସେମିତି ବହୁତ ଜିନିଷ ହିଁ ରେଟ୍। ଆଉ ଇୟରିଙ୍ଗସ୍ ଗୁଡ଼ା ମୁଁ ଆଣିଛି, ଇୟରିଙ୍ଗସ୍ ଗୁଡ଼ା ବି ବହୁତ ରେଟ୍ ଥିଲା, କିନ୍ତୁ ସେଇ ଭିତରୁ ମୋତେ ଯାହା ଭଲ ଲାଗିଲା, ଇୟରିଙ୍ଗସ୍ ତ ମୁଁ ଆଣିବି ହିଁ ଆଣିବି। ସେଇଟା ଦେଖିକି ମୁଁ ଯେତେ ରେଟ୍ ହଉ ବି ରହିପାରେନି। ତ ଯାହାହେଲେ ବି ମୁଁ ଇୟରିଙ୍ଗସ୍ ଦୁଇଟା ଆଣିଛି, ଗୋଟେ ମୋ ପାଇଁ, ଗୋଟେ ଭାଉଜଙ୍କ ପାଇଁ। ଏବେ ତାଙ୍କୁ ମୁଁ ଜଣେଇନି, ଭାଇ ଆସୁ, ଦୁଇ ଜଣ ଯାକକୁ ମୁଁ ଦେବି। ତ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଣିଛି। କ'ଣ କ'ଣ ଆଣିଛି ମାନେ ବିଶାଲରୁ ଆଣିଛି କିଛି ଜିନିଷ, ଆଉ ମେଳାରୁ ସେଇ ଇୟରିଙ୍ଗସ୍ ଆଣିଛି। ତ ମେଳାରୁ ନୁହେଁ, ବିଶାଲରୁ ଆଣିଛି ଭାଇ ପାଇଁ ଏଇଟା। ମାନେ ଏଇଟା ମୁଁ ସେଇଠି ଯେମିତି ଆପଣମାନଙ୍କୁ କହିଲି କି 5 ମିନିଟ୍ 10 ମିନିଟ୍ ହିଁ ଲାଗିଲା, ଆଜି କିଛି ବି ଟାଇମ୍ ଲାଗିନି। ତ କ'ଣ ପାଇଁ ମାନେ ଯାଇକି ହିଁ ଫାଷ୍ଟ ଏଇ ଡ୍ରେସ୍ଟା ଦେଖିଲେ ମୋତେ ପସନ୍ଦ ହେଇଗଲା। ସେ ପାଇଁ ଗୋଟେ ମାନେ ଆମେ ଏଇ ଟାଇପ୍ର ମା ଆଉ ମୁଁ ଯେ ମାର୍କେଟ ଗଲେ ଯଦି ଗୋଟେ ପସନ୍ଦ ହେଇଯାଇଛି ତାହେଲେ ବେଶୀ କିଛି ଦେଖୁନି ଆମେ ସମସ୍ତେ। ବହୁତ ଜଣ ଏମିତି ଥାନ୍ତି, ସେଇଟା ମାନେ ସେଇଟା ଖରାପ ନୁହେଁ, ମୁଁ ଖରାପ କହୁନି କି ବହୁତ ଜଣ ଏମିତି ଥାନ୍ତି ଯେ ଗୋଟେ ପସନ୍ଦ ଆସିଲେ ବି ସେଇଟା ଥାଉ, ଅଲଗା ଟିକେ ଦେଖିବା, ଅଲଗା କେମିତି କିସ। କିନ୍ତୁ ଆମକୁ ସେମିତି ବେଶୀ କିଛି ବାଛି ଦେବା ପାଇଁ ଭଲ ଲାଗେନି। ତ ଆମେ ଯେଇଟା ଦୁଇ ତିନିଟା ଭିତରୁ ଯେଇଟା ଗୋଟେ ଦେଖୁ, ସେଇଟା ହିଁ ନେଇନଉ। ତ ଆଜି ଏଇଟା ହିଁ ଦେଖିଲି, ଏଇଟା ହିଁ ନେଇ ଆସିଲି, କାହିଁକିନା ଭାଇର ଏମିତି ନଥିଲା ଆଗରୁ। ତ ଏଇଟା ଆଣିଛି ଭାଇ ପାଇଁ। ଯେମିତିକି ଆପଣମାନଙ୍କୁ କହିଲି କି ମୁଁ ଆଜି ଭାଇ ପାଇଁ ଗଛ ଲତା ପାହାଡ଼ ପର୍ବତ ଯାହା ମିଳିବ ନେଇନେବି। ତ ଏଇଟା ମିଳିଥିଲା। ଏଇ କଲର୍ ଆଉ ଏଇ ପ୍ରିଣ୍ଟ ଭଳି ମାନେ ଭାଇର ନଥିଲା, ସେଥିପାଇଁ ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ କହିବେ। ତ ଏଇଟା ଆଣିଛି ଭାଇ ପାଇଁ। ତାପରେ ଦେନ୍ ଆଣିଛି ଏଇଟା ଗୋଟେ ଆଣିଛି, ଏଇଟା ବହୁତ କ୍ୟୁଟ୍ ଲାଗିଲା ମୋତେ। ଏଗୁଡ଼ା ସାଇଡ଼ା ସେଇ ଯେଉଁ ହ୍ୟାଙ୍ଗିଂ କରିବା ପାଇଁ, ମାନେ ଏଗୁଡ଼ା ଚିଟେଇ ଦେଲେ ଏଇଠି କିଛି ହ୍ୟାଙ୍ଗ କରି ହୁଏ, ତ ସେଇଟା ଏଇଟା ଆଣିଛି। ଆଉ ଆଣିଥିଲି ଏଇଟା ଗୋଟେ ଆଣିଛି, ଏଇଟା କିଛି ମାନେ ଜିନିଷ ରଖିବା ପାଇଁ। ଏଇଟା ଟିକେ ଭଲ ଲାଗିଲା, କ୍ୟୁଟ୍ ଲାଗିଲା ଟିକେ, ମାନେ ଟିକେ ଡିଜାଇନଟା ଭଲ ଲାଗିଲା। ଆଉ ଆଣିଲା ମାନେ କିଛି ନା କିଛିଟା ଦରକାର ହେଇଯିବ, ସେଥିପାଇଁ ଗୋଟେ ଏଇଟା ଆଣିଛି। ତ ବିଶାଲରୁ ଆଣିଛି ଏତିକି ଜିନିଷ। ଆଉ ଆଣିଛେ ମୋର ଗୋଟେ, ତାଙ୍କର ଗୋଟେ ସେମ୍ ମେଳାରୁ। ଏଠି ବଙ୍କା ହେଇଯାଇଛି, ମାନେ ଏଗୁଡ଼ା ସିଧା ଗୁଡ଼ା, ମାନେ ସିଧା ହେଇଯାଏ ଏଗୁଡ଼ା। ଆଉ ମାନେ ଟିକେ ଟିକେ ଏମିତି ହ୍ୟାଙ୍ଗ ହେଇକି ରହୁଛି, ମାନେ ଭଲ ଲାଗୁଛି ଦେଖିବା ପାଇଁ। ଏଇଟା ଏମିତି ପ୍ୟାକ୍ ହେଇଛି ବୋଲି ଟିକେ ବଙ୍କା ହେଇଯାଇଛି, ନହେଲେ ଏଗୁଡ଼ା ମାନେ ହ୍ୟାଙ୍ଗ ହେଉଛି। ଦେଖିବା କିଏ କୋଉଟା ନେବା, ସେମିତି କିଛି ଡିସାଇଡ୍ ହେଇନି, ମାନେ ମୁଁ ସେମିତି କିଛି ଭାବିନି। ତ ଏଇଗୁଡ଼ା ଆଣିଛି ମୁଁ ମେଳାରୁ, ଆଉ ସେଇଗୁଡ଼ା ଆଣିଛି ବିଶାଲରୁ। ତ ଆପଣମାନଙ୍କୁ କେମିତି ଲାଗିଲା କେମିତି ନାହିଁ ସବୁ ଜିନିଷ ଗୁଡ଼ା ମୋତେ ନିହାତି କମେଣ୍ଟରେ କହିବେ। ଏଇଟା ମାନେ ଗୋଟେ ଭ୍ଲଗ୍ରେ ହିଁ ହଲ୍ ଭିଡ଼ିଓ ଗୋଟେ ହେଇଗଲା। ତ ଏବେକା ପାଇଁ ଏତିକି। ଭାଇ ଆସିଲେ ଆଉ ଯାହା ଭିଡ଼ିଓ କରିବି କରିବି, ମାନେ ତାକୁ ଦେବି ଟିକେ, ତାପରେ ବାଇ ବାଇ ଟାଟା। ତ ଏଇନା ପାଇଁ ଏତିକି, ତାପରେ ଭାଇ ଆସୁ ଆଉ ଥରେ ଭ୍ଲଗ୍ଟା କଣ୍ଟିନ୍ୟୁ କରିବି।
ତ ଏବେ ହିଁ ମୁଁ ଆପଣଙ୍କୁ କହିଲି କି ଭାଇ ଆସିଲେ ଭ୍ଲଗ୍ଟା କଣ୍ଟିନ୍ୟୁ କରିବି, କିନ୍ତୁ ଗୋଟେ କଥା ମୋର ମନେ ପଡ଼ିଗଲା, ମୁଁ ଆଉ ରହିପାରିଲିନି ନ କହିକି। ତ ଏଇଟା ହେଉଛି ଯେ ଏବେ ଆଜି ଯେଉଁ ମୁଁ ଗିଫ୍ଟ ଅନବକ୍ସିଂ ଭିଡ଼ିଓଟା ଅପଲୋଡ଼ କରିଛି, ସେଇଠି ଜଣେ ମୋତେ କହିଛନ୍ତି କି ଦିଦି, ଆପଣଙ୍କ ଭଏସ୍ଟା ମୋତେ ବଢ଼ିଆ ଲାଗେ। ମୁଁ ଭାବୁଛି ମୋ ଭଏସ୍ରେ ଏମିତି କ'ଣ ଅଛି। ଯାହା ବି ହଉ, ସେ କହିଲେ ଏତିକି ବହୁତ ବଡ଼ କଥା। ଆଉ କହିଛନ୍ତି ଯେ, ମାନେ ସିଏ ହିଁ କହିଛନ୍ତି କି ଦିଦି, ଆପଣଙ୍କ ଷ୍ଟାଇଲଟା ବି ମୋତେ ବଢ଼ିଆ ଲାଗେ। ତ thank you, thank you so much. ମୋ ରିଙ୍ଗ ଲାଇଟ୍ଟା ଏବେ ପଡ଼ିଯାଇଥାନ୍ତା। ତ ମାନେ ସିଏ ବି ଟିକେ ଖୁସି ହେଇଗଲା ମୋ ଭଳିଆ। ତ thank you, thank you so much. ଏଇଭଳିଆ ଟିକେ ଛୋଟ ମୋଟ ବି ଗୋଟେ କମେଣ୍ଟ କଲେ ନା ବହୁତ ଖୁସି ଲାଗେ। ଆଉ ମାନେ କମେଣ୍ଟ ଗୁଡ଼ା ପଢ଼ିଲା ବେଳେ ତ ମୋତେ କହିହେବନି, ଅଲଗା ଲେଭେଲର ଖୁସି ଲାଗେ। ତ ଏଇଗୁଡ଼ା ଆପଣମାନଙ୍କୁ କହିବି କି ଆମ ଭ୍ଲଗର୍ସମାନଙ୍କ ପାଇଁ, ମାନେ ଛୋଟ ହଉ ବଡ଼ ହଉ, ଯେଉଁମାନେ ବି ଭ୍ଲଗିଂ କରନ୍ତି, ଆମମାନଙ୍କ ପାଇଁ ଏତିକି ଛୋଟ ଛୋଟ କମେଣ୍ଟ ବି ଗୋଟେ, ମାନେ ଏଇଭଳିଆ ଛୋଟ ଛୋଟ କ୍ୟୁଟ୍ କମେଣ୍ଟ ବି ବହୁତ ମାଇନେ ରଖେ, ମାନେ ବହୁତ ହି ପ୍ରିସିୟସ୍ ଆମ ପାଇଁ। ତ ଆପଣମାନେ ଟିକେ ଛୋଟ ମୋଟ ଯାହା ବି ପାରିବେ ଗୋଟେ କମେଣ୍ଟ କରିଦେବେ, ତାହେଲେ ଆମମାନଙ୍କୁ ଖୁସି ଲାଗେ। ତ ଏଇଟା କହିବାର ଥିଲା। ଆଉ ମୁଁ ଝାଳେଇ ଗଲିଣି, କାହିଁକିନା ମାନେ ଥକି ବି ଗଲିଣି। ଫ୍ୟାନ୍ଟା ଅଫ୍ କରିଦେଇଛି, ଭିଡ଼ିଓ କଲାବେଳେ ଫ୍ୟାନ୍ ଚଲେଇଲେ ଖାଲି କେମିତି ଗୋଟେ ସାଉଣ୍ଡ ଆସେ। ତ ମୁଁ ଭାଇ ଆସିଲେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଏବେ ତକ୍ ବାଇ। ତ ଦେଖିପାରୁଥିବେ, ମୁଁ ଯେଉଁ ଏବେ କହିଲି କି ମୋ ରିଙ୍ଗ ଲାଇଟ୍ଟା ପୁରା ପଡ଼ିଯାଇଥାନ୍ତା, ତ ଏଇଭଳିଆ ଅବସ୍ଥା ହେଇଗଲା। ମାନେ ସିଏ ଏତେ ଖୁସି ହେଇଗଲା କହିହେବନି। ମାନେ ମୋର ଏଇଠି ଟିକେ ଗୋଡ଼ଟା ବାଜି ଯାଇଥିଲା, ତ ସେଥିପାଇଁ ସିଏ ଟିକେ ବ୍ୟାଣ୍ଡ ହେଇଗଲା। ତ ମୁଁ ଏଇଟାକୁ ଠିକ୍ କରେ ଆଗେ, ତାପରେ ଯାହା କରିବି କରିବି। ତ ମୁଁ ଟିକେ ଶୋଇପଡ଼ିଥିଲି, ଭାଇ ଏବେ ଆସିଯାଇଛି, ମୁଁ ଦେଖିଲି, ତ ମୁଁ ଯାଇକି ଦେଇ ଆସେ। Hi, happy Brother's Day.
Yes.
Happy ଭାବି ଡେ। ନିଅ, ଏଇଟା ତୁମର ମୋର ସେମ୍ ମେଳାରୁ ଆସିଛି। ଭାଇ, ହ୍ୟାପି ବ୍ରଦର୍ସ ଡେ। ଭାଇ, ଏଇଟା ଭିଡ଼ିଓଟା।
এইটা আমি কলেজ গেছিলাম আজকে তোর জন্য আনছিলাম, কিন্তু আমরা তিনজন খাবো, আমি তিনজন খাইবা।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନେକ୍ସଟ ଡେ। ତ ଏଇଭଳିଆ ଥିଲା କାଲିକାର ଭ୍ଲଗ୍ଟା। କାଲି ଭାଇକୁ ମୁଁ ଗିଫ୍ଟଟା ଦେଇ ସାରିଲା ପରେ ଆଉ କିଛି ଭ୍ଲଗ୍ କଲିନି, କାହିଁକିନା ଭାଇ ଟିକେ ଲେଟ୍ରେ ଆସିଥିଲା। ମାନେ ଭାଇ ୟୁଜୁଆଲି ଟିକେ ଲେଟ୍ରେ ଆସେ, ତ ସେଥିପାଇଁ ଭାଇକୁ କାଲି ଗିଫ୍ଟଟା ଦେଇ ସାରିଲା ପରେ ତାପରେ ଆମେ ଡିନର୍ କଲୁ। ତାପରେ ମୋତେ ଆଉ ଭ୍ଲଗ୍ କରିବା ପାଇଁ ବିଲକୁଲ ମନ ହେଲାନି। ତ କାଲି ଭାଇକୁ ଗିଫ୍ଟ ଦେଇ ସାରିଲା ପରେ ତାକୁ ମୁଁ ଏମିତି, ମାନେ ସିଏ ଭାଉଜ ମାନେ ଟିକେ କ୍ୟାମେରା ସାଇ, ତ ଏତେ ଭ୍ଲଗ୍ କରେନି ସେମାନଙ୍କ ସାଙ୍ଗରେ। ତ ତାପରେ ମୁଁ କହିଲି କି ସେଲ୍ଫି ଉଠେଇବା ଭାଇ। ସେଲ୍ଫି ଉଠେଇ ସାରିଲେ ତାପରେ ଆଉ ଥରେ ଯେତେବେଳେ ସେ ଭିଡ଼ିଓଟା ଯଦି ଆପଣମାନେ ଦେଖିଲେ, ତ ସେ ଜାଣିପାରିଲେନି ସେଇଟା ଭିଡ଼ିଓ ବୋଲି ଜାଣିପାରୁନଥିଲା। ମାନେ ମୁଁ କହିଲି ହଉ ଆଉ ଗୋଟେ, ସିଏ ଭାବିଛି ବୋଧେ ଫଟୋ ଆଉ, ତ ସେଥିପାଇଁ ସିଏ ହସିକି ଅଛି। ତ ଏଇଭଳିଆ କିଛି କାଲି ଆମେ ଟିକେ ଟିକେ ମଜା କଲୁ। ଆଉ ଏଇଭଳିଆ ଥିଲା ଏଇ ଭ୍ଲଗ୍ଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.